ଧବଳେଶ୍ୱର ଆଶୀର୍ବାଦ କରିବେ। ଏ ଆଠଗଡ଼ ମାଟିରେ ପ୍ରଧାନ ବାବୁଙ୍କର ଆଖି ଅଭୟ ଉପରେ ରହୁ, ଏ ଆଠଗଡ଼ ପରିବର୍ତ୍ତନ ହଉ।
ଆରେ ହେ, ଇଏ ପା ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନେ ଆମ ମୁକୁନା। ହଁ, ଇଏ ବି ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ଲାଗି ପଳେଇ ଆସିଛନ୍ତି। ବଢ଼ିଆ ବଢ଼ିଆ। ନନା ଡଙ୍ଗା ନୁହେଁ, କଂକ୍ରିଟ ସେତୁ ଦେଇକି ଆଇଛନ୍ତି। ହଁ, ପୂଜକ ସମିତି ପକ୍ଷରୁ ତାଙ୍କୁ ଗୋଟେ ସରସା ସ୍ୱାଗତ କରାହେଉଛି। ବାବା ଧବଳେଶ୍ୱରଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି ମୁକୁନା। ବଲ ବଲ। ସୋମବାର ପଡ଼ିଛି କାର୍ତ୍ତିକ ପୂର୍ଣ୍ଣିମା, ବଢ଼ିଆ ଦିନ। ମାଲିକ ଦେଉଳ ବେଢ଼ା ବୁଲି ମାନସିକ ବାନା ବି ବାନ୍ଧୁଛନ୍ତି। ବଢ଼ିଆ, ମୁକୁନା ସରସା କାମଟେ କରୁଛନ୍ତି। ହଁ, ହେଇ ଦେଖୁନ, ଆଉ ପୂଜକ ସମିତି ପକ୍ଷରୁ ଧବଳେଶ୍ୱରଙ୍କ ଫଟୋ ବି ମୁକୁନାଙ୍କୁ ଉପହାର ଦିଆଯାଉଛି। ବାহ, ବଢ଼ିଆ। ମାଲିକ, 2024 ନିର୍ବାଚନ ପାଖଉଛି, ତେଣୁ ନେତାଙ୍କ ପାଇଁ ଈଶ୍ୱରୀୟ ଆଶୀର୍ବାଦ ଭାରି ଲୋଡ଼ା। ହଁ, ହଉ, ଟିକେ ଶୁଣିଦେବା ମୁକୁନା କ'ଣ କହୁଛନ୍ତି।
ମୁଁ ପ୍ରଥମ ଥର କରିକି ଧବଳେଶ୍ୱର ଆସିକି ଦର୍ଶନ ପାଇବାର ସୌଭାଗ୍ୟ ପାଇଲି। ଏଠିକାର ନାଗରିକମାନଙ୍କୁ, ଏଠିକାର ପୂଜକ ଗୁରୁଜନମାନଙ୍କୁ ତଥା ଏ ଅଞ୍ଚଳର ନାଗରିକମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି ଏ ସୁବ୍ୟବସ୍ଥାରେ ମୋତେ ଦର୍ଶନ କରିଥିବାରୁ। ମୁଁ ଆଜି ବାବାଙ୍କ ପାଖରେ ପ୍ରାର୍ଥନା କରିବି, ଆମ ରାଜ୍ୟ ଓଡ଼ିଶା, ଆମ ଦେଶ ଭାରତର ଆହୁରି ତାଙ୍କର ଆଶୀର୍ବାଦ ରହୁ, ତାଙ୍କ ଉପରେ ଆହୁରି ଆଶୀର୍ବାଦ ରହୁ, ୟାର ବିକାଶ ହଉ।
ବାহ, ଆଉ ମୁକୁନା ତାହେଲେ ପ୍ରଥମ ଥର ଏଠିକି ଆସିଛନ୍ତି। ହଁ, ନିଜ ପାଇଁ ନୁହେଁ, ରାଜ୍ୟ ତଥା ଦେଶର ମଙ୍ଗଳ ପାଇଁ କାମନା କରିଛନ୍ତି। ବାহ, ବଢ଼ିଆ ବଢ଼ିଆ ମୁକୁନା, ବଢ଼ିଆ।
ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ନିଶ୍ଚିତ ଭାବେ ମୋର କ୍ଷମତା ଭିତରେ, ମୋର ଦାୟିତ୍ୱ ଭିତରେ ଯାହା ମୁଁ କାମ କରିପାରିବି, ନିଶ୍ଚିତ ଭାବେ ମୁଁ ଆଜି ବାବାଙ୍କ ପାଖରେ ସମର୍ପଣ ଦେଇକି ଯାଉଛି। ୟାର ବିକାଶ ପାଇଁ, ୟାର ପୂଜକ ବନ୍ଧୁମାନଙ୍କର ବିକାଶ ପାଇଁ, ଭକ୍ତମାନଙ୍କର ସୁବିଧା ପାଇଁ ଯାହା ଆବଶ୍ୟକତା ହେବ ମୁଁ କରିବି।
ହଁ, ନନା କହିଲି, ଭକ୍ତଙ୍କ ସୁବିଧା ପାଇଁ, ପୀଠର ଉନ୍ନତି ପାଇଁ ଯାହା ଦରକାର ତାହା କରିବେ। ବାহ, ବଢ଼ିଆ। ମଣି, ମୁକୁନ୍ନାଙ୍କ ଧବଳେଶ୍ୱର ଦର୍ଶନ ସରସା ହେଲା, କିନ୍ତୁ ତାରି ଭିତରେ ଗୋଟିଏ କଥା ଭାଇରାଲ ହେଇଗଲା। ହେଇ ଦେଖ ସେ ଦୃଶ୍ୟ।
ଧବଳେଶ୍ୱର ଆଶୀର୍ବାଦ କରିବେ। ଏ ଆଠଗଡ଼ ମାଟିରେ ପ୍ରଧାନ ବାବୁଙ୍କର ଆଖି ଅଭୟ ଉପରେ ରହୁ, ଏ ଆଠଗଡ଼ ପରିବର୍ତ୍ତନ ହଉ।
ମାଣି, ବୁଝିପାରୁଛ ତ? ସେବାୟତ ନନା ମୁକୁନ୍ନାଙ୍କ ମୁଣ୍ଡ ଉପରେ ହାତ ରଖି କହିଲେ, ଅଭୟ ଉପରେ ପ୍ରଧାନ ବାବୁଙ୍କ ଆଖି ଟିକେ ରହୁ ଆଉ ଆଠଗଡ଼ ପରିବର୍ତ୍ତନ ହଉ।
ଧବଳେଶ୍ୱର ଆଶୀର୍ବାଦ କରିବେ। ଏ ଆଠଗଡ଼ ମାଟିରେ ପ୍ରଧାନ ବାବୁଙ୍କର ଆଖି ଅଭୟ ଉପରେ ରହୁ, ଏ ଆଠଗଡ଼ ପରିବର୍ତ୍ତନ ହଉ।
ମାନେ ଇଏ ହେଉଛି କାହାଣୀ। ଆଠଗଡ଼ ବିଜେପିର ସରସ୍ୟ ନେତା ଅଭୟ ବାରିଙ୍କୁ ଆଠଗଡ଼ ଆସନରୁ ଟିକେଟ ଦେବା ଲାଗି ସେବାୟତ ନନା ଗୋଟେ ଅନୁରୋଧ କଲେ। ମାନେ ଏଇଠି ଗୋଟେ ରାଜନୀତି ଗୋଟି ଛାଡ଼ି ଦେଲେ।
ଏ ଆଠଗଡ଼ ମାଟିରେ ପ୍ରଧାନ ବାବୁଙ୍କର ଆଖି ଅଭୟ ଉପରେ ରହୁ, ଏ ଆଠଗଡ଼ ପରିବର୍ତ୍ତନ ହଉ।
ମାଲିକ, ତେମେ ତ ଜାଣିଥବ, ଅଭୟ ବାରିକ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରାଜା ସ୍ୱାଇଁଙ୍କର ଜବର ବିରୋଧୀ। ତେଣୁ ଏଇଠି ରାଜନୀତି ପଶି ଯାଇଛି। ହଉ, ଚାଲୁ ଚାଲୁ, ସମୟ କହିବ ଆଗକୁ କ'ଣ ହଉଛି।